ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବିଭିନ୍ନ ପର୍ବପର୍ବାଣୀ, ଓଷାବ୍ରତ, ଯାନିଯାତ୍ରା ଓ ପୂଜା ପାର୍ବଣର ରାଜ୍ୟ ହେଉଛି ଆମ ଓଡ଼ିଶା। ଆମର 12 ମାସରେ 13 ପର୍ବ। ଦୋଳ, ପଣା ସଂକ୍ରାନ୍ତି, ରଜ, ରଥଯାତ୍ରା, ଗହ୍ମା ପୂର୍ଣ୍ଣିମା, ଦଶହରା, ଦୀପାବଳି, କୁମାର ପୂର୍ଣ୍ଣମୀ ଭଳି ବଡ଼ ବଡ଼ ପର୍ବ ବ୍ୟତୀତ ଅନେକ ପର୍ବ ଏବଂ ଉତ୍ସବ ଆମର ପାଳନ କରାଯାଏ। ଆମର ସମାଜ, ସଂସ୍କୃତି, ଆମର ବିଚାର ଚଳଣିକୁ ଆଧାର କରି ଗଢ଼ା ହେଇଛି ଏହିସବୁ ପର୍ବପର୍ବାଣୀ ଆଉ ଓଷାବ୍ରତ। ଏହି ସାମାଜିକ ପର୍ବପର୍ବାଣୀ ଗୁଡ଼ିକ ଆମର ଉନ୍ନତ ଜାତୀୟ ଜୀବନର ପରିଚୟ ଦିଏ। ଜାତିର ଦୈହିକ, ମାନସିକ ଓ ଆଧ୍ୟାତ୍ମିକ ସୁସ୍ଥତା ବିକାଶ ସାଧନ ନିମନ୍ତେ ଏହି ପର୍ବପର୍ବାଣୀର ଆବଶ୍ୟକତା ଓ ଉପଯୋଗିତା ରହିଛି। ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଇତ୍ୟାଦି ବର୍ଷର କେତୋଟି ସଂକ୍ରାନ୍ତି ଯେଭଳି ଗୋଟେ ଗୋଟେ ପ୍ରଧାନ ଉତ୍ସବ, ସେହିଭଳି ବିଭିନ୍ନ ମାସର ଅଷ୍ଟମୀ ତିଥି ମଧ୍ୟ ଉତ୍ସବ ରୂପରେ ପାଳନ କରାଯାଏ। ଏହି ଅଷ୍ଟମୀମାନଙ୍କ ମଧ୍ୟରେ ଅଶୋକାଷ୍ଟମୀ, ଜନ୍ମାଷ୍ଟମୀ, ମହାଷ୍ଟମୀ, ରାଧାଷ୍ଟମୀ ଭଳି ପ୍ରଥମାଷ୍ଟମୀ ମଧ୍ୟ ଏକ ପ୍ରଧାନ ପର୍ବ। ଏହି ପର୍ବଟି ରଜ ଓ କୁମାର ପୂର୍ଣ୍ଣମୀ ଭଳି ଓଡ଼ିଶାର ନିଜସ୍ୱ ଏବଂ ଏହା ଏକ ଖାଣ୍ଟି ଓଡ଼ିଆ ପର୍ବ। ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଜନ୍ମାଷ୍ଟମୀ, ରାଧାଙ୍କ ଜନ୍ମତିଥି ରାଧାଷ୍ଟମୀ ଏବଂ ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ମହାଷ୍ଟମୀ। ପ୍ରଥମାଷ୍ଟମୀ କୌଣସି ଦେବାଦେବୀଙ୍କର ଜନ୍ମତିଥି ନୁହେଁ, କିନ୍ତୁ ଏହା ସ୍ୱତନ୍ତ୍ର ଭାବରେ ଏକ ସାମାଜିକ ଓ ପରମ୍ପରା ପ୍ରଚଳିତ ପାରିବାରିକ ପର୍ବ। ପରିବାରରେ ଶ୍ରଦ୍ଧା, ସ୍ନେହ ଓ ସଂହତି ରକ୍ଷା ନିମନ୍ତେ ଏହି ଚମତ୍କାର ପରିକଳ୍ପନା। ବାସ୍ତବରେ ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜା କରାଯାଏ। ସାଧାରଣତଃ ଜ୍ୟେଷ୍ଠ ପୁତ୍ର ବା କନ୍ୟା ଗାଧେଇ ସାରି ନୂଆ ବସ୍ତ୍ର ପିନ୍ଧିଥାନ୍ତି ଓ ମାଆମାନେ ତାଙ୍କୁ ବନ୍ଦାପନା କରନ୍ତି। ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟରେ କଳସ ପୂଜା ଓ ବରୁଣ ପୂଜା କରାଯାଏ। ଏହି ଦିନ ଏପରି ଏକ ପିଠା ହୁଏ, ଯାହାକି ଅନ୍ୟ ଦିନମାନଙ୍କରେ ବା ଅନ୍ୟ ପର୍ବରେ କେବେ ହୁଏନି। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ରଜରେ ପୋଡ଼ପିଠା, ଅନନ୍ତ ବ୍ରତରେ ଲଡୁ କାକରା, ବଡ଼ ଓଷାରେ ମଣ୍ଡା ପିଠା, ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା, ମକର ସଂକ୍ରାନ୍ତିରେ ମକର ଚାଉଳ, ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ, ବିଷୁବ ସଂକ୍ରାନ୍ତିରେ ଛେନାପଣା, ଶାମ୍ବ ଦଶମୀରେ ବୁଢ଼ା ଚକୁଳି ଇତ୍ୟାଦି ଓଡ଼ିଆ ଘରର ଗୋଟେ ଗୋଟେ ବିଶେଷତ୍ୱ। ସେହିଭଳି ପ୍ରଥମାଷ୍ଟମୀର ବିଶେଷତ୍ୱ ହେଉଛି ଏଣ୍ଡୁରି ପିଠା। ଛେନା, ଗୁଡ଼ ଓ ନଡ଼ିଆ ପୁର ଏବଂ ଉଆପଖିଆ ଚାଉଳ ଓ ବିରିରେ ପ୍ରସ୍ତୁତ ଏହି ପିଠା ସବୁ ଓଡ଼ିଆଙ୍କର ପସନ୍ଦ। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଅନ୍ୟ ଏକ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହାର କରାଯାଏନି। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର କରାଯାଏ। ଏହି ପିଠା ଅତ୍ୟନ୍ତ ସୁସ୍ୱାଦୁ, ରୁଚିକର ଓ ସୁବାସ ଦେଇଥାଏ। ଓଡ଼ିଆ ହାଣ୍ଡିର ମୁହଁରେ କନାବନ୍ଧା ସେହି ହାଣ୍ଡିକୁ ଚୁଲି ଉପରେ ରଖାଯାଏ। ଏହାକୁ ଅଥାର ହାଣ୍ଡି କହନ୍ତି। ଏହି ଅଥାର ହାଣ୍ଡି ଉପରେ ହଳଦୀ ପତ୍ରରେ ପୁରମିଶା ଆଣ ଲଦି ହାଣ୍ଡି ଉପରେ ପଲମ ବା ଘୋଡ଼ଣୀ ଢାଙ୍କି ଦିଆଯାଏ। କିଛି ସମୟ ପରେ ପିଠା ସିଝିଗଲେ ତାକୁ ଅଣାଯାଏ ଏବଂ ଏଣ୍ଡୁରି ପିଠା ସମସ୍ତଙ୍କ ମନକୁ ଛୁଇଁଯାଏ। ମାର୍ଗଶିର ମାସରେ ଏହି ପ୍ରଥମାଷ୍ଟମୀ ପର୍ବଟି ପଡ଼ିଥାଏ। ଏହି ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଏ। ଅତୀତରେ ଏହି ମାସରୁ ବର୍ଷ ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ପ୍ରଥମାଷ୍ଟମୀର ଅନ୍ୟ ଦୁଇଟି ନାଁ ମଧ୍ୟ ରହିଛି। ପ୍ରଥମାଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ କହନ୍ତି, କାରଣ ପୂର୍ବେ ଏହି ଦିନ ସୌଭାଗିନୀ ଦେବୀଙ୍କର ପୂଜା କରାଯାଉଥିଲା। କୃଷକ ସନ୍ତାନ ଲାଭ କରିଛି ଏବଂ ଶସ୍ୟ ପାଇଛି କିମ୍ବା ଶସ୍ୟ ରୂପକ ସନ୍ତାନ ସେ ଲାଭ କରିଛି, ଏହା ଅତ୍ୟନ୍ତ ସୌଭାଗ୍ୟର କଥା। ତେଣୁ କୃଷକ ଏଥିରେ ଆନନ୍ଦିତ ଓ ଉଲ୍ଲାସିତ ହୋଇ ଏହି ତିଥିକୁ ସୌଭାଗିନୀ ଅଷ୍ଟମୀ ରୂପରେ ପୂଜା କରୁଥିଲା ଏବଂ ଏହି ପ୍ରଥମାଷ୍ଟମୀକୁ କାଳ ଭୈରବ ଅଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ କାଳ ଭୈରବଙ୍କର ବ୍ରତ ଓ ପୂଜା ପ୍ରଚଳନ ଥିଲା, ଯାହା ଏବେ ଲୁପ୍ତ ପ୍ରାୟ। ସ୍କନ୍ଦ ପୁରାଣର କୋଶିକାଣ୍ଡରେ ଉଲ୍ଲେଖ ଅଛି ଯେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳଭୈରବଙ୍କ ନିକଟରେ ବ୍ରତ, ଉପବାସ ଓ ଜାଗରଣ କଲେ ପ୍ରାଣୀମାନେ ସର୍ବ ପାପରୁ ମୁକ୍ତି ପାଇଥାନ୍ତି। କୁହାଯାଏ ଯେ ଆଜି କାଳଭୈରବଙ୍କୁ ପୂଜା କରିବା ଦ୍ୱାରା ମଣିଷମାନେ ସବୁ ପାପରୁ ମୁକ୍ତ ହୋଇଥାନ୍ତି। ତେଣୁ ଏହି ଅଷ୍ଟମୀକୁ ପାପନାଶିନୀ ଅଷ୍ଟମୀ ମଧ୍ୟ କୁହାଯାଏ। ତନ୍ତ୍ର ସାଧକମାନଙ୍କ ସାଧନା ସମୟରେ ଯେଉଁ ଉଲ୍ଲେଖ ତନ୍ତ୍ର ପରମ୍ପରା ରହିଛି, ସେଥିମଧ୍ୟରେ ପ୍ରଥମାଷ୍ଟମୀ ରାତ୍ରି ବିଶେଷ ସ୍ଥାନ ଅଧିକାର କରିଛି। ତାନ୍ତ୍ରିକ ଭାଷାରେ ଏହାର ନାମ ଘୋରରାତ୍ର ଏବଂ ନବଦୁର୍ଗାଙ୍କ ମଧ୍ୟରୁ କାଳରାତ୍ରିଙ୍କର ଆଜି ଦିନରେ ପୂଜା କରାଯାଏ, କାରଣ ଆଦ୍ୟଶକ୍ତି କାଳରାତ୍ରି ଆଜି ଦିନରେ ପୃଥିବୀରେ ଅବତୀର୍ଣ୍ଣ ହୋଇଥିଲେ। ପ୍ରଥମାଷ୍ଟମୀ ପର୍ବଟି ଓଡ଼ିଶାର ଘରେ ଘରେ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି। ପ୍ରଥମାଷ୍ଟମୀର ଅନ୍ୟ ଏକ ବୈଶିଷ୍ଟ୍ୟ ମଧ୍ୟ ରହିଛି। ଓଡ଼ିଶାରେ ଏହି ଦିନ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁଘର ଯାତ୍ରା ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ଏହି ଦିନ ତାଙ୍କ ମାମୁଁଘର ରୂପେ ପରିଚିତ କପାଳି ମଠ, ଯାହା ଲିଙ୍ଗରାଜ ମନ୍ଦିର ପାଖରେ ଅଛି, ସେଠିକୁ ଯାଆନ୍ତି ପୋଢ଼ୁଆଁ ହେବା ପାଇଁ। ଏହି ମଠର ଆରାଧ୍ୟ ଦେବତା ହେଉଛନ୍ତି ବରୁଣେଶ୍ୱର ଓ ଦେବୀ ବନଦେବୀ। ଏହି ଦୁଇ ଲିଙ୍ଗରାଜଙ୍କର ମାମୁଁ ମାଇଁ ରୂପେ ପ୍ରଖ୍ୟାତ। ଏହି ମଠ ହତାରେ ଗୋଟେ ପୁଷ୍କରିଣୀ ରହିଛି, ଯାହାର ନାମ ପାପନାଶିନୀ।
ପ୍ରଥମାଷ୍ଟମୀ ଦିନ ଏହି ପୁଷ୍କରିଣୀର ଜଳପାନ କଲେ ପାପକ୍ଷୟ ହୁଏ ଓ ବନ୍ଧ୍ୟା ନାରୀ ସନ୍ତାନବତୀ ହୁଅନ୍ତି ବୋଲି ପ୍ରବାଦ ଅଛି। ଆଜିର ବିଜ୍ଞାନ ଓ ବିଶ୍ୱାସହୀନ ଯୁଗରେ ଏ ପ୍ରବାଦର ସତ୍ୟତା ପରୀକ୍ଷା କରିଥିବା ଅନେକ ଲୋକ ଅଛନ୍ତି। ବଙ୍ଗୀୟ ପରିବାରରେ ଆଜି ଦିନରେ ଭଉଣୀମାନେ ବଡ଼ ଭାଇମାନଙ୍କୁ ମିଠା ଖୁଆଇ ସମ୍ବର୍ଦ୍ଧନା କରିଥାନ୍ତି। କିନ୍ତୁ ଓଡ଼ିଆ ଘରର ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ସନ୍ତାନ ନୂଆ ପିନ୍ଧେ ଏବଂ ହଳଦୀପତ୍ରରେ ତିଆରି ଏଣ୍ଡୁରି ପିଠା ଖାଏ। ଏହି ବିଧି ସାମାଜିକ ଓ ପାରିବାରିକ ବନ୍ଧନ, ଶୃଙ୍ଖଳା ଓ ଆଦର୍ଶ ବୋଧକୁ ଅତି ମାତ୍ରାରେ ନିହିତ କରି ରଖିଛି। ଜ୍ୟେଷ୍ଠ ପୁତ୍ର ପରିବାରରେ ପିତା ସମାନ। ତେଣୁ ପିତାଙ୍କ ଅନ୍ତେ ପିତାଙ୍କ ଅକର୍ତ୍ତବ୍ୟରେ ଘର ଚଳାଇବା ଓ ଅନ୍ୟମାନଙ୍କୁ ପ୍ରତିପୋଷଣ କରିବାର ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ପଡ଼ିଥାଏ। ତେଣୁ ତାକୁ ସମସ୍ତେ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏବଂ ତାଙ୍କୁ ନିଜର ଦାୟିତ୍ୱବୋଧ ହେବା ଉଦ୍ଦେଶ୍ୟରେ ମଧ୍ୟ ପ୍ରଥମାଷ୍ଟମୀ ଓ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନକୁ ବନ୍ଦାପନା କରିବାର ଉଦ୍ଦେଶ୍ୟରେ ଆମ ସମାଜରେ ଏହି ବିଧି ପ୍ରଚଳିତ। ଯେ ଗୃହର ପରିବାରର ଭବିଷ୍ୟତର କର୍ତ୍ତା ବା ମୁରବୀ, ତାଙ୍କୁ ଅନ୍ୟମାନେ, ବିଶେଷତଃ ସାନ ଭାଇ ଭଉଣୀମାନେ ଶ୍ରଦ୍ଧା ଓ ସମ୍ମାନ କରିବା ଶିଖନ୍ତୁ ଏବଂ ତାଙ୍କର ମଙ୍ଗଳ କାମନା କରନ୍ତୁ। ଏହା ହେଉଛି ପ୍ରଥମାଷ୍ଟମୀ ତଥା ଜ୍ୟେଷ୍ଠ ପୂର୍ଣ୍ଣିମା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।